ୱାଓ, ଦେଖିପାରୁଥିବେ, ଇନଫିନିକ୍ସର ଏକ ନୂଆ ଫୋନ୍ ଲଞ୍ଚ ହେଲା, ଯାହାର ମଡେଲ ହେଲା ଇନଫିନିକ୍ସ ହଟ୍ 60 I. ତେବେ ଇଏ ହେଉଛି ଏକ 5G phone. ସବୁଠୁ ବଢ଼ିଆ ଏହାର କ୍ୟାମେରା ମଡେଲ ଦେଖନ୍ତୁ କେମିତି ଚେଞ୍ଜ ହେଇଛି। ତେବେ ଏଇ ଫୋନ୍ରେ ଆସୁଛି 6000 ଏମ୍ଏଚ୍ର ବ୍ୟାଟେରୀ। ତାର ସ୍କ୍ରିନ୍ ସାଇଜ୍ ବହୁତ ବଡ଼, ଯାହାକି 6.7 ଇଞ୍ଚର ଆପଣଙ୍କୁ ଡିସପ୍ଲେ ଆସୁଛି। ଏଇ 5G ଫୋନ୍ରେ ଫିଚର ଏକଦମ ଭରଭରକି ଅଛି, ଏଆଇ ଅଛି, 120 ହାର୍ଟସର ରିଫ୍ରେଶ ରେଟ୍ ଅଛି। ତ କେତେ ଟଙ୍କା ପ୍ରାଇସ୍, କ'ଣ ଏହାର ସ୍ପେସିଫିକେସନ୍, କ'ଣ କ'ଣ ଏହାର ଫିଚର ଅଛି, ଫୁଲି ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କ'ଣ ସବୁଦିନ ପରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାର୍ଷ୍ଟ ଆମେ ଏହାର କିଛି ଲୁକ୍ ଦେଖିଦେବା। ଲୁକ୍ ୱାଇଜ୍ ଦେଖନ୍ତୁ କେତେ ସୁନ୍ଦର ଶାନଦାର ଫୋନ୍ଟେ। ସବୁଠୁ ବଢ଼ିଆ ନା ଯେଉଁଟାକି ମେନ୍ ପାର୍ଟ କ'ଣ, ଆର ୟୁନିକ୍ କ୍ୟାମେରା ମଡେଲ, ଯେଉଁଟାକି ଆପଣ ନର୍ମାଲି ଫୋନ୍ ମାନଙ୍କରେ ଦେଖୁଥିବେ ଏମିତି କ୍ୟାମେରା ଆସୁଛି, କିନ୍ତୁ ଏବେ ଏଥିରେ ଆସିଯାଇଛି ଯେଉଁ ଟିକେ ଆଗକୁ ବାହାରିଛି, ତ ୟୁନିକ୍ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ସୁନ୍ଦର। ସାଇଡ଼୍ରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ସିମ୍ ଇଜେକ୍ଟ ପିନ୍ ରହିଛି, ଉପର ସାଇଡ଼୍ରେ ସ୍ପିକର, ପ୍ଲସ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଭଲ୍ୟୁମ୍ ରକର ରହିଛି। ଏମିତିକି ଆପଣଙ୍କର ଯେଉଁଟାକି ପାୱାର ବଟନ୍ ପ୍ଲସ୍ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର। ତଳ ସାଇଡ଼୍ରେ ଆପଣଙ୍କୁ ହେଡ଼ଫୋନ୍ ଜାକ୍ ମିଳିଯିବ। ଏମିତିକି ସି ଟାଇପ୍ ଚାର୍ଜର ରହି ଚାର୍ଜ କରିବା ପାଇଁ। ଓଭରଅଲ୍ ଫୋନ୍ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ସତରେ କହିବି ଏକଦମ ମଜା ଆସିବ ଯଦି ଆପଣଙ୍କୁ ବି ଏଇ ଫୋନ୍ଟିକୁ କିଣୁଛନ୍ତି। ଏବେ ଫାଷ୍ଟ ମୁଁ ଏଇ ଫୋନ୍କୁ ଅନବକ୍ସିଂ କରୁଛି। ଯଦି ଆପଣ ଫୋନ୍ଟି କିଣୁଛନ୍ତି, କ'ଣ କ'ଣ ୟା ଭିତରେ ଆସୁଛି ତାହା ବି ଦେଖନ୍ତୁ। ଆଜା ଦେଖନ୍ତୁ, ଇଏ ହେଉଛି ଇନଫିନିକ୍ସର ନୂଆ ଫୋନ୍ ଏକ ଲଞ୍ଚ ହେଲା, ଇନଫିନିକ୍ସର ହଟ୍ 60 I 5G phone. ସବୁଠାରୁ ବଢ଼ିଆ ଏଇ ଫୋନ୍ରେ ନା ଆପଣଙ୍କୁ କ୍ୟାମେରା ଏଙ୍ଗେଲ ଦେଖନ୍ତୁ କେମିତି ଚେଞ୍ଜ ହେଲା। ପୂର୍ବରୁ ସବୁ ଏମିତି ଆସୁଥିଲା। ଆଉ ତା ଛଡ଼ା ଏଥିରେ 6000 ଏମ୍ଏଚ୍ର ବ୍ୟାଟେରୀ। ଆଉ ଏ ଫୋନ୍ରେ ସବୁଠୁ ଖାସିୟତ ଯଦି ବଡ଼ ଡିସପ୍ଲେ, ଏକ ମୋବାଇଲଟି ଦେଖିବା ପାଇଁ ବଡ଼ ସାଇଜ୍ର। ଆଉ କ'ଣ କ'ଣ ଅପସନ୍ ଦେଖନ୍ତୁ ଆପଣଙ୍କୁ ସ୍ପେସିଫିକେସନ୍, ଯାହାକି ମେଡ଼ିଆଟେକ୍ର ଡାଇମେନସିଟି 6400 ଏଥିରେ ପ୍ରୋସେସର ଆସୁଛି। IP64 rating dust and water resistance ଆସୁଛି। 120 hertz refresh rate ସହିତ 6.75 ଇଞ୍ଚର ବିଗ୍ ଡିସପ୍ଲେ, ବଡ଼ ରହିଛି ଡିସପ୍ଲେ। ଆଗକୁ ଆମେ ଦେଖିବା। ପ୍ଲସ୍ ଏଥିରେ ଆପଣଙ୍କୁ ଦେଖନ୍ତୁ ନ୍ୟୁ ଆଣ୍ଡ ରିଫ୍ରେଶ XOS 15 ମଧ୍ୟ ଆସୁଛି। ଆଉ ଏକ ବଢ଼ିଆ କ'ଣ ଜାଣିଛନ୍ତି? 5 ବର୍ଷ ଦେଖନ୍ତୁ, 5 years lag free experience ମିଳୁଛି। ୱାନ୍ ଟ୍ୟାପ୍ ଇନଫିନିକ୍ସ ଏଆଇ ଆସୁଛି। 50 ମେଗାପିକ୍ସେଲ ରିୟର କ୍ୟାମେରା, 18 ୱାଟ୍ ଫାଷ୍ଟ ଚାର୍ଜର ଯେଉଁକି ଏଇ ଫୋନ୍ରେ ମଧ୍ୟ ଆସୁଛି। ତ ଆମେ ଫଟାକ ସେ ଓପନ୍ କରିବା। ଖୋଲଯା ସିମ୍ ସିମ୍, ଖୋଲିଗଲା। ଇଏ ଦେଖନ୍ତୁ, ସେଇ ଶାନଦାର ଫୋନ୍ ଆମ ପାଖରେ ଜବରଦସ୍ତ ଦେଖାଉଛି। ସାଇଡ଼୍କୁ ଆମେ ରଖିବା। ଆଉ ଥରେ ଏକ କେସ୍ ବି ଆସୁଛି। ୱାଓ, ଇଏ ତ ବଢ଼ିଆ ଦେଖାଉଛି। ୟୁଜର ମାନୁଆଲ ବି ଆସୁଛି। ଇଏ ଦେଖନ୍ତୁ, ସି ଟାଇପ୍ର କେବଲ ଆସୁଛି। ଏଥିରେ ଏକ 18 ୱାଟ୍ର ଫାଷ୍ଟ ଚାର୍ଜର ମଧ୍ୟ କମ୍ପାନୀ ଏଥିରେ ଦେଇଦେଉଛି। ଫୋନ୍କୁ ଖୋଲୁଛି। ୱାଓ, ଜବରଦସ୍ତ! ସବୁଠାରୁ ବଢ଼ିଆ କ'ଣ ଜାଣିଛନ୍ତି? ଏହାର ଡିସପ୍ଲେ ଦେଖନ୍ତୁ କେତେ ବଡ଼ ଦେଖାଉଛି। ଇଏ କ୍ୟାମେରା ଦେଖନ୍ତୁ, ମଡେଲ ଥୋଡ଼ା ବାହାରକୁ ବାହାରିଛି, ଏକଦମ ବଡ଼ ଡିସପ୍ଲେ ରହିଛି। ଲଗେଇ ଦେଉଛି, ଲାଗିଯା। ହଁ, ଇଏ ଦେଖନ୍ତୁ, ଏକଦମ ବଢ଼ିଆ ଫିଟ୍। ଏବେ ଆମେ ଏଇ ଫୋନ୍ର କ୍ୟାମେରା ଟେଷ୍ଟ କରିବା, ଯେଉଁଥିରେ କି 50 ମେଗାପିକ୍ସେଲର ଡୁଏଲ୍ କ୍ୟାମେରା, ଫ୍ରଣ୍ଟରେ 5 ମେଗାପିକ୍ସେଲ ଅଛି, ପ୍ଲସ୍ ଫ୍ଲାସ୍ ଲାଇଟ୍ ବି ଅଛି। ତ କ୍ୟାମେରା କେମିତି ଆସୁଛି ତାହା ବି ଦେଖନ୍ତୁ। ଆମେ ଫୋନ୍ର କ୍ୟାମେରା ଟେଷ୍ଟ କରିବା। କ୍ୟାମେରା ଯେମିତି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଠି ଭ୍ଲଗ୍ ମୋଡ଼୍ ଦେଇଦେଇଛି, ଯେଉଁଟାକି ଭ୍ଲଗ୍ ଯେଉଁମାନେ କରୁଥିବେ। ପ୍ଲସ୍ ଆପଣଙ୍କୁ ଭିଡ଼ିଓ କ୍ୟାମେରା ଦେଇଦେଇଛି, ଏଆଇ କ୍ୟାମେରା ଅଛି, ପୋର୍ଟ୍ରେଟ୍ ମୋଡ଼୍ ଅଛି, ପ୍ଲସ୍ ଆପଣଙ୍କୁ ସୁପର ନାଇଟ୍ ଅଛି। ମୋରରେ କ୍ଲିକ୍ କରିକି ଅଲଗା ଅଲଗା ଫଙ୍କସନ୍ ମଧ୍ୟ ଏସବୁ ରହିଛି। ତା ଛଡ଼ା ଯେମିତିକି ଦେଖନ୍ତୁ, ଆମେ ଯଦି ନର୍ମାଲି ଏଆଇ କ୍ୟାମେରାକୁ ଯିବା, ତ ଏଇଠି ଆପଣଙ୍କୁ 50 ମେଗାପିକ୍ସେଲ ଦେଖାଇ ଦେଉଛି। ଦେଖନ୍ତୁ, 50 ମେଗାପିକ୍ସେଲରେ ଇଏ ଅନ୍ ହେଇଗଲା। ତ ମୁଁ ଗୋଟିଏ ଫଟୋ ଦେଖନ୍ତୁ ଯେମିତି ବକ୍ସର ଉଠାଉଛି। ୱାଓ, ଫଟୋ ଦେଖନ୍ତୁ, ଏକଦମ ବହୁତ ବଢ଼ିଆ ରହିଛି। ଠିକ୍ ଅଛି, ଫଟୋକୁ ଆମେ ଟିକେ ଜୁମ୍ କରିଦେବା। ଦେଖୁଛନ୍ତି କେତେ ସୁନ୍ଦର ଫଟୋ ଆସୁଛି। ଫଟୋ କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ ଫଟୋ ଯେମିତି ଦେଖିପାରୁଥିବେ। ପ୍ଲସ୍ ଅଲଗା ସବୁ ଫଟୋ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏଇ ଫୋନ୍ରେ କିଛି କ୍ୟାମେରାରେ ଫ୍ରଣ୍ଟରେ ବ୍ୟାକ୍ରେ ଉଠେଇଛି। ଇଏ କିଛି ପର୍ଟ୍ରେଟ୍ ଥିଲାବେଳେ ନର୍ମାଲ, ପର୍ଟ୍ରେଟ୍, ନର୍ମାଲ, ଏମିତି ଦେଖନ୍ତୁ ମିକ୍ସ କରି ଉଠେଇଛି। ଫଟୋ ଏକଦମ ବହୁତ ବଢ଼ିଆ ଆସୁଛି, କାହିଁକିନା 50 ମେଗାପିକ୍ସେଲର ଡୁଏଲ୍ କ୍ୟାମେରା ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଫଟୋ କ୍ୟାପଚର କରାହେଇଛି, ଯାହାକି ମଧ୍ୟ ଫଟୋ ଯେମିତି ନ୍ୟାଚୁରାଲ ସେମିତି ପୁରା ଠିକ୍ ଠାକ୍ ଆସିଛି। ସବୁଠୁ ବଢ଼ିଆ ଏହାର ପର୍ଟ୍ରେଟ୍ ଫଟୋ ଯେଉଁ ଏକଦମ ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ଆସୁଛି, ଯାହାକି ସତରେ ଏକଦମ ପୁରା ମଜା ହିଁ ଆସିଗଲା। ତେବେ ଏଇ ଫୋନ୍ର ଖାସିୟତ କ'ଣ ଜାଣିଛନ୍ତି? ଯେମିତିକି ଫୋନ୍ର ଦେଖୁଥିବେ କେତେ ବଡ଼ ଫୋନ୍ଟା ଦେଖନ୍ତୁ ଫିଲ୍ ହେଉଛି ହାତକୁ, ମାନେ ଏମିତି କଥା କହୁଥିବେ, ମାନେ ବଡ଼ ଫୋନ୍ଟେ ଲାଗୁଛି। କାହିଁକି କହିଲେ ନା ଏହାର ଡିସପ୍ଲେ ନା 6.7 ଇଞ୍ଚର HD+ display ରହିଛି, 120 ହାର୍ଟସର ରହିଛି, ଯାହାକୁ ଆପଣ ୟୁଜ୍ କରୁଥିବେ, ସତରେ ଏକଦମ ଫୋନ୍ଟେ ଧରିଥିବେ ବୋଲି ଲାଗୁଥିବ, ମଜା ଆସିଯାଉଛି। ଆଉ ଏଇ ଫୋନ୍ରେ ଆପଣଙ୍କୁ 6000 ଏମ୍ଏଚ୍ର ବ୍ୟାଟେରୀ ମିଳୁଛି, ମାନେ ଆପଣ ଚାର୍ଜ କେତେ ସମୟ ରଖିବେ ଭାବନ୍ତୁ।
ବଢ଼ିଆ ପ୍ରୋସେସର ଅଛି। କୌଣସି ଗେମିଂ ବଗେରା ଖେଳିବେ, ଭିଡ଼ିଓ ଦେଖିବେ, ଶାନଦାର ପରଫର୍ମାନ୍ସ ଦେବ ଏଇ ଫୋନ୍ଟି। ଏବେ ଦେଖନ୍ତୁ, ଏବେ ଚାର୍ଜର ରହିଛି। ତ ମୁଁ ଯେପରି ଏଠି ଚାର୍ଜ ଲଗାଉଛି, ଦେଖନ୍ତୁ ତାର ଆନିମେସନ୍ କେମିତି ଦେଖିପାରୁଥିବେ। ଏକଦମ ନଚ୍ ଲେଖିଦେଲା। ୱାଓ, ଚାର୍ଜିଂ ହେଉଛି, ଯେଉଁଟାକି ଏକ ନଚ୍ର ଏକ ଆନିମେସନ୍ ରହିଛି। ଫାଷ୍ଟ ଚାର୍ଜ ହେଉଛି, ତାହା ମଧ୍ୟ ଲେଖିଛି, ପୁଣି ମଧ୍ୟ ଆନିମେସନ୍ ପଳେଇଲା। ଏବେ ଏଇ ଫୋନ୍ରେ ଆମେ କିଛି ସ୍ପେସିଫିକେସନ୍ ଦେଖିବା। ତେବେ ଏଥିରେ ଆପଣଙ୍କୁ ମେଡିଆଟେକ୍ର ଡାଇମେନସିଟି 6400 ପ୍ରୋସେସର ଆସୁଛି, ଯେଉଁଟାକି 5G chipset ସହିତ। ସେଟିଂସକୁ ଆସିବା। ସେଟିଂସରେ ଦେଖିବା ଆପଣଙ୍କୁ ଏଥିରେ କ'ଣ କ'ଣ ସବୁ ମିଳିଯାଉଛି। ଠିକ୍ ଅଛି। ଫାଷ୍ଟ ତ ଏଇ ଫୋନ୍ରେ ଦେଖନ୍ତୁ, ଆପଣଙ୍କୁ ଆଣ୍ଡ୍ରଏଡ଼ର ଯେଉଁଟାକି XOS 15 ମିଳୁଛି, ଆଣ୍ଡ୍ରଏଡ଼ ଭର୍ସନ୍ 15 ବି ସେ ବି ଆସୁଛି। ପ୍ଲସ୍ ଏଥିରେ ଯାହାର ମଡ଼େଲ୍ ଆପଣ ଦେଖିପାରୁଥିବେ, ଇନଫିନିକ୍ସ ହଟ୍ 60i 5G, 128 GB storage ଏଥିରେ ଆସୁଛି। ଏମିତିକି ଏଥିରେ ପ୍ରୋସେସର ରହିଛି, ମେଡିଆଟେକ୍ର ଡାଇମେନସିଟି 6400 ପ୍ରୋସେସର ଆସୁଛି। ରାମ୍ ଆପଣଙ୍କୁ 4 GB ମିଳୁଛି, ପ୍ଲସ୍ ଆପଣଙ୍କୁ ଭର୍ଚୁଆଲ୍ 2 GB ମଧ୍ୟ ଆପଣ ଚାହିଁଲେ 4+2 ଏହାକୁ ମଧ୍ୟ ଆକ୍ଟିଭ୍ କରିପାରିବେ। ଇଏ ରହିଲା। ଯେମିତିକି ଆପଣ କ୍ୟାମେରା କଥା କହିବା ଯଦି, 50 ମେଗାପିକ୍ସେଲ ରିଏଲ୍ କ୍ୟାମେରା ରହିଛି, ଫ୍ରଣ୍ଟରେ 5 ମେଗାପିକ୍ସେଲ। ବ୍ୟାଟେରୀ ଆପଣଙ୍କୁ ଏଥିରେ 6000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଯେମିତିକି ଆଣ୍ଡ୍ରଏଡ଼ ଭର୍ସନ୍ 15 ମଧ୍ୟ ଇଏ ବି ଆପଣଙ୍କୁ, ଆଣ୍ଡ୍ରଏଡ଼ ଭର୍ସନ୍ 15 ମଧ୍ୟ ଇଏ ବି ଆପଣଙ୍କୁ ମିଳିଯାଉଛି। ତା ଛଡ଼ା ଏଇ ଫୋନ୍ଟି 5G ତ ଆସୁଛି, ଏଥିରେ ଆପଣଙ୍କୁ IP64, ମାନେ ଆପଣଙ୍କୁ ଡଷ୍ଟ ଆଣ୍ଡ ୱାଟର ରେଜିଷ୍ଟାନ୍ସ ବି ଆସୁଛି। ଏବେ ଦେଖିପାରୁଥିବେ, ଆମ ପାଖରେ ସିମ୍ ଇଜେକ୍ଟ ପିନ୍ ଅଛି। ତ ମୁଁ ସିମ୍ ଇଜେକ୍ଟ ଦେଖିବା ଆମେ ଏଥିରେ କ'ଣ କ'ଣ ଆସୁଛି। ୱାଓ, ବହୁତ ବଢ଼ିଆ। ଦେଖିପାରୁଥିବେ, ଯେମିତିକି ଏବେ ସବୁ ଯେଉଁ ଫୋନ୍ ଆସୁଛି, ଗୋଟେ ସିମ୍ କାର୍ଡ଼, ଗୋଟେ ମେମୋରି କାର୍ଡ଼, ଏ ତ ଡବଲ୍ ସିମ୍ କାର୍ଡ଼ ଦେଇ ଦେଉଛନ୍ତି। କିନ୍ତୁ ଏଥିରେ ଟ୍ରିପୁଲ୍ ସ୍ଲଟ୍, ଦୁଇଟି ସିମ୍ କାର୍ଡ଼ ସହିତ ଗୋଟେ ମେମୋରି କାର୍ଡ଼ ବି ଆପଣମାନେ ଲଗେଇ ପାରିବେ, ଯାହାକି ଇଏ ତ ବହୁତ ବଢ଼ିଆ, କାହିଁକିନା ଏବେ ସବୁ ଫୋନ୍ରେ ପ୍ରାୟ ଏତେ ସବୁ ଦେଉନାହାନ୍ତି। ଆଉ ଏ ଫୋନ୍ ଚାରୋଟି କଲର୍ରେ ଆଭେଲେବଲ୍ ଅଛି। ଇଏ ଯେଉଁଟା ରହିଛି ସ୍ୟାଡୋ ବ୍ଲୁ, ପ୍ଲସ୍ ଅଲଗା କଲର୍ ବି ତାର ଆସୁଛି। ଏଥିରେ ଆପଣଙ୍କୁ ମ୍ୟାଟ୍ ଫିନିଶ୍ ଅଛି, ବ୍ୟାକ୍ ସାଇଡ଼୍ ଯେଉଁ ମ୍ୟାଟ୍ ଫିନିଶ୍, ତ ଯାହାଫଳରେ ଏତେ ଜଲ୍ଦି ସ୍କ୍ରାଚ୍ ବି ଆପଣଙ୍କୁ ଆସିବନି। ଏଇ ଫୋନ୍ରେ ଆଉ ଏକ ଖାସ୍ କ'ଣ ଅଛି ଜାଣିଛନ୍ତି? ନର୍ମାଲି ଆମେ 20-25 ହଜାର ଟଙ୍କାର ଗୋଟେ ମୋବାଇଲ ନେଲେ ବି ସେଥିରେ AI feature ଆସୁନି, ଯେଉଁଟାକି ଏଥିରେ ଆପଣଙ୍କୁ AI feature, ଏବେ ସାମସଙ୍ଗ ବଗେରାରେ ଦେଖୁଥିବେ ଆପଣ circle to search, circle to search ଆସୁଛି। AI eraser, ସେ ମଧ୍ୟ AI eraser ଆସୁଛି, AI extender ଆସୁଛି। ଏଠି ଦେଖନ୍ତୁ, AI studio ଲେଖା ହେଇଛି। AI ଷ୍ଟୁଡ଼ିଓରେ କ୍ଲିକ୍ କରିବା। ଏବେ AI eraser, AI extender ରହିଛି। ତ ମୁଁ ଇରେଜରରେ କ୍ଲିକ୍ କରିବି, ଆମେ ଯେହେତୁ ରିମୁଭ୍ କରିବା। ତ ଏଇଠି ଏକ ଦେଖନ୍ତୁ ପ୍ଲଗ୍ ଦେଖାହେଉଛି, ତ ମୁଁ ଆକୁ ଏମିତି ବୁଲେଇ ଦେଲି, ସେଇଟା ହଟାଇବା ପାଇଁ ଚାହୁଁଛି। ତାପରେ ଦେଖନ୍ତୁ, ଏଇଠି ଷ୍ଟାର୍ଟ ଇରେଜ୍ ଲେଖା ହେଇଛି। ଷ୍ଟାର୍ଟ ଇରେଜର ଯେପରି ଆମେ କ୍ଲିକ୍ କରୁଛେ, ଦେଖନ୍ତୁ କେମିତି ବୁଲୁଛି ସେ। ଏଠି ଅଟୋମେଟିକ୍ ହେଉଛି। ତ ଇଏ ଅଟୋମେଟିକ୍ ଦେଖନ୍ତୁ, ୱାଓ, କେତେ ସେକେଣ୍ଡରେ ଦେଖନ୍ତୁ କେମିତି ଚାଲିଗଲା। ଦେଖନ୍ତୁ, ଜଣା ହିଁ ପଡ଼ୁନି। ତ ଇନଫିନିକ୍ସ AI ମଧ୍ୟ ବହୁତ ବଢ଼ିଆ ବି କାମ କରୁଛି। ତେବେ ଏଇ ଫୋନ୍ରେ ଆଉ ଏକ ଖାସ୍ କଥା କ'ଣ ଆପଣ ଜାଣିଛନ୍ତି କି? ଏଥିରେ ଆପଣଙ୍କୁ TUV fluence ଆସୁଛି, ଯେଉଁଟାକି 5 ବର୍ଷ ପର୍ଯ୍ୟନ୍ତ ଲାଗ୍ ଫ୍ରି ଏକ୍ସପିରିଏନ୍ସ ମିଳିବ। ମାନେ ଆପଣ ଗେମିଂ ଖେଳନ୍ତୁ କି ଭିଡ଼ିଓ ଦେଖନ୍ତୁ, ଯାହା ବି କିଛି, 5 ବର୍ଷ ପର୍ଯ୍ୟନ୍ତ ଲାଗ୍ ଫ୍ରି ଏକ୍ସପିରିଏନ୍ସ। ମାନେ ଭାବନ୍ତୁ, ଏତେ ସୁନ୍ଦର ଫୋନ୍ଟେ, ସବୁକିଛି ଫିଚର ପୁରା ଭରଭରିକି ଅଛି। ତା ଛଡ଼ା ଆପଣ ଏଥିରେ ଏକଦମ ବଢ଼ିଆ ଧଡ଼ ଧଡ଼, ମାନେ ଢୋ ଢା ମାରିକି ଏକଦମ ଫୁଟେଇ ଦେବେ। ଇଏ ସବୁ ଗେମ୍ ମଧ୍ୟ ଖେଳି ହେବ। ଅର୍ଥାତ୍ ଏକ୍ସପିରିଏନ୍ସ ନାହିଁ, ଫିର୍ ବି ମୋତେ ଖେଳେ ନାହିଁ, କିନ୍ତୁ ମାରି ଦେଉଛନ୍ତି ମୋତେ, କ'ଣ ମାରି ଦେଉଛନ୍ତି। ଏସବୁ ଗେମ୍ ମଧ୍ୟ ଖେଳିପାରିବେ। ଠିକ୍, ରେସିଂ ଗେମ୍ ବି ଖେଳିବା। ଦେଖନ୍ତୁ, ବଢ଼ିଆ ହାଇ କ୍ୱାଲିଟି ବାଲା ଆପଣ ଗ୍ରାଫିକ୍ସ ବାଲା ଖେଳିପାରିବେ, କାହିଁକିନା ଏଥିରେ ଯେଥିରେ ମେଡ଼ିଆଟେକ୍ ଡାଇମେନସିଟିର ପ୍ରୋସେସର ଆସୁଛି ଆପଣଙ୍କୁ, ତେବେ ଆପଣ ଏକଦମ ବଢ଼ିଆ ହାଇ କ୍ୱାଲିଟି ବାଲା ରେସିଂ ଗେମ୍ ବି ପ୍ଲେ କରିପାରିବେ। ଏବେ ଏହାର ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ଦେଖିବା। ଯେମିତି ଦେଖନ୍ତୁ, ଟଚ୍ କରତେ କେମିତି କ୍ୱିକଲି ଓପନ୍ ହେଉଛି, ତାହା ବି ମଧ୍ୟ ଦେଖନ୍ତୁ। ତା ଛଡ଼ା ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ତ ରହିଛି, ପ୍ଲସ୍ ଏହାର ଯେଉଁ ଫେସ୍ ଅନଲକ୍ ଦେଖନ୍ତୁ, ଏଠି ଏକ ଲକ୍ ସିମ୍ବଲ ପଳେଇ ଆସୁଛି, ପ୍ଲସ୍ ତାର ନଚ୍ ବି କେମିତି ନଚ୍ କାମ କରୁଛି ଦେଖନ୍ତୁ। ଏ ରହିଲା। ଆମେ କ'ଣ କରିବା, ମୁଁ ଏବେ ଫେସ୍ ଅନଲକ୍ ସାମ୍ନାକୁ ଆଣିବି। ଦେଖନ୍ତୁ, ଫେସ୍ ଅନଲକ୍ ଆଣିଲି, ନଚ୍ ଦେଖନ୍ତୁ କେମିତି ଖୋଲା ହେଉଛି, ପୁଣି ନଚ୍ ମଧ୍ୟ ବନ୍ଦ ହେଉଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏହାର ସ୍କ୍ରିନ୍ ସାଇଜ୍ ବହୁତ ବଡ଼ ଅଛି, 6.75 ଇଞ୍ଚର HD+ display ରହିଛି। ତେବେ ଏଥିରେ ମୁଁ କିଛି ଭିଡ଼ିଓ ପ୍ଲେ କରୁଥିଲି, କେମିତି କାମ କରୁଛି ତାହା ବି ଦେଖନ୍ତୁ। ବହୁତ ବଢ଼ିଆ, ଯେକୌଣସି ଏଙ୍ଗେଲରୁ ଦେଖିଲେ ବି ଠିକ୍ ଠାକ୍ ଦେଖୁଛି, ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଆ ମଧ୍ୟ ଆସୁଛି। ଆଉ ଲାଷ୍ଟରେ ଏଇ ଫୋନ୍ଟି ଆପଣଙ୍କୁ କେମିତି ଲାଗିଲା ତା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ଫ୍ଲିପକାର୍ଟରୁ ସେଲ୍ ଷ୍ଟାର୍ଟ ହେଇଯିବ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନରେ, ଚେକ୍ କରନ୍ତୁ। ଆଉ ଫୋନ୍ କେମିତି ଲାଗିଲା ତା ନିହାତି କମେଣ୍ଟ କରିବାକୁ ଭୁଲିବେନି।